କୋରାପୁଟ ଜୟପୁରରେ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଜୟପୁର ସହରର ବ୍ୟବସାୟୀ ଏ କ୍ରିଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାରରେ ଉଠାଇ ନେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ସଦର ଥାନା ପୋଲିସ ଗେଟଗୁଡ଼ା ନିକଟରୁ କ୍ରିଷ୍ଣା ରାଓଙ୍କ ସ୍କୁଟି ଓ ଚଷମା ଉଦ୍ଧାର କରି ଥାନାକୁ ଆଣିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ପ୍ରତିଦିନ ଭଳି ଗତକାଲି ମଧ୍ୟ ସେ ନିଜ ବ୍ୟାବସାୟିକ କାର୍ଯ୍ୟରେ ଗେଟଗୁଡ଼ା ଯାଇ ଆଉ ଫେରିନଥିଲେ। ସନ୍ଧ୍ୟା ପ୍ରାୟ 7ଟା ବେଳେ ତାଙ୍କୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ରେ ସଦର ଥାନା ପୋଲିସ ସହ ଗୁଇନ୍ଦା ଅତିରିକ୍ତ ଏସ୍ପିଙ୍କ ସମେତ ଅତିରିକ୍ତ ଏସ୍ପି ତଦନ୍ତ ଜାରି ରଖିଛନ୍ତି।
ପାଖେ ଯାଇଥିଲେ ସେଟା ସେଠି ଲୋକାଲରେ ତାକେ ଫୋନ୍ କରି ମୋତେ କହିଲା କି ଏମିତି 7:30 ସେ ଟାଇମ୍ରେ କିଏ କି କାର୍ରେ ନେଇଛନ୍ତି ବାବାକୁ କହି କହିଲେ। ମୁଁ କନଫର୍ମେସନ୍ ମୁଁ ଯାଇକିନି ଦେଖିଲି। ସେଠି ଦେଖିଲା ବେଳକୁ ଆମର ଗାଡ଼ି ଅଛି, ବାବାଙ୍କର ସ୍ପେଟ୍ ସେଠି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଆସିକିନି ମୁଁ କମ୍ପ୍ଲେନ୍ କଲି। କାର ଉପରେ କିଛି ଡାଉଟ୍ ନାହିଁ କି ଆମେ ଅନୁମାନ କରିପାରୁନାହିଁ କେମିତି କ'ଣ ହେଇଛି।
ଆମେ ମଧ୍ୟ ସେ ଗେଟ୍ ପଡ଼ିବା ପାଖରେ ଏମିତି କିଡନାପ୍ କରିକି ଧରି ପଳେଇଲେ ବୋଲି ଶୁଣିଲୁ। ସେଟା କୋଉ ବ୍ୟାଚ୍ କରୁଛନ୍ତି କି ସେ ଆମେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ତାଙ୍କ ମଧ୍ୟ ଫୋନ୍ କିଛି କରିନାହାନ୍ତି କିଛି, ଆହୁରି ଇନଫର୍ମେସନ୍ କିଛି ଜଣା ନାହିଁ। ଇଏ ଥାନାକୁ ଆସିକି ରିପୋର୍ଟ କଲେ ତ ଏସ୍ପି ଆସିଛନ୍ତି, ସର୍ଚ୍ଚ କରୁଛନ୍ତି।
ଅଧିକ ସୂଚନା ପାଇଁ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବ୍ୟବସାୟୀଙ୍କୁ ଅପହରଣ, ପରିବାର କଣ ସନ୍ଦେହ କରୁଛି ଏବଂ ବ୍ୟାବସାୟିକ ଶତ୍ରୁତା ନା ଆଉ କିଛି କାରଣ ରହିଥାଇପାରେ?
ଆଉ ଦେଖନ୍ତୁ ପୂଜା, ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ଦୀର୍ଘ 14ରୁ 15 ଘଣ୍ଟା ହେଇଗଲାଣି, ବ୍ୟବସାୟୀଙ୍କ ପତ୍ତା ମିଳୁନି। ଯେହେତୁ ସେ ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ସେ ତାଙ୍କର ବ୍ୟବସାୟିକ କାର୍ଯ୍ୟରେ ସହରରେ ବୁଲିବା ପରେ ମଧ୍ୟ ସେ ଗେଟଗୁଡା ଅଞ୍ଚଳକୁ ଯାଇଥିଲେ, ଯୋଉଟା କି ଜୟପୁର ସଦର ଥାନା ଅନ୍ତର୍ଗତ ଗେଟଗୁଡାକୁ। ଆଉ ସେ କାଲି ସେଠିକି ଯିବା ପରେ ଆଉ ସେ ଫେରି ନାହାନ୍ତି। ଆମେ ସେଇ ବିଷୟକୁ ନେଇକି ହିଁ ପରିବାର ଲୋକଙ୍କୁ ପଚାରୁଥିଲୁ, ପୂର୍ବରୁ ସେମିତି କିଛି ଶତ୍ରୁତା କାହାର ଥିଲା କି, ନହେଲେ କିଏ ଧମକ ଚମକ ଦେଇଥିଲେ କି? ତ ପରିବାର ପକ୍ଷରୁ ସେମିତି କିଛି କିଏ ବି ମାନେ ଧମକ ଚମକ ବି ଦେଇନାହାନ୍ତି, କିଛି ହେଇନି। କିନ୍ତୁ ଏ ଘଟଣାକୁ ନେଇକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟଜନକ କହୁଛନ୍ତି, କେବେ କାହା ସହିତ ଶତ୍ରୁତା ନାହିଁ, କାହିଁକି ଏପରି ଘଟଣା ଘଟିଲା? ତ ତୁରନ୍ତ ସେମାନେ ଖବର ପାଇବା ପରେ ଯେତେବେଳେ ଗେଟ୍ ଗୁଡା ନିକଟରେ ତାଙ୍କ ସ୍କୁଟି ଆଉ ଚଷମା ପଡିଥିଲା ଏବଂ ଏକ କାର ଯୋଗେ ତାଙ୍କୁ ଉଠେଇକି ନେଉଥିବା ସ୍ଥାନୀୟ ଲୋକ କିଏ ଗୋଟେ ସୂଚନା ଦେବା ପରେ ପରିବାର ଲୋକ ସେଠିକି ଯାଇଥିଲେ। ଦେଖିଲା ବେଳକୁ ସ୍କୁଟି ଅଛି, ଚଷମା ଅଛି। ତ ତୁରନ୍ତ ସେମାନେ ସଦର ଥାନା ପୋଲିସକୁ ଜଣେଇଲେ। ଜଣେଇବା ପରେ ଥାନାରେ ଆସି ଲିଖିତ ଅଭିଯୋଗ କରିବା ପରେ ଏହି ଘଟଣାକୁ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ, ଯୋଉଟାକି ଏସପି ନିଜେ ଗୋଟେ ଟିମ୍ ଗଠନ କରିଛନ୍ତି, ଯୋଉଥିରେ କି ଗୁଇନ୍ଦା ବିଭାଗର ଅତିରିକ୍ତ ଏସପି ଏବଂ ଅତିରିକ୍ତ ଏସପିଙ୍କ ସହିତ ଜୟପୁର ସଦର ଥାନା ପୋଲିସ। ତ ରାତି ତମାମ ମଧ୍ୟ ସେମାନଙ୍କର ତ ଇନକ୍ୱାରି ଚାଲିଛି। ତ କିଏ କାହିଁକି ଏ ଘଟଣାଟି ଘଟେଇଛି, ତ କଣ ସେ ସମସ୍ୟା ରହିଛି, କଣ କାରଣ ରହିଛି, ଏ ତମାମ ଘଟଣାକୁ ମଧ୍ୟ ସେମାନଙ୍କର ତଦନ୍ତ ଜାରି ରହିବ। କିନ୍ତୁ ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ ହେଉଛି ଯେ ବ୍ୟବସାୟୀ ଯେ କୃଷ୍ଣା ରାଓଙ୍କୁ ସେ ତୁରନ୍ତ କିପରି ଉଦ୍ଧାର ହେବେ।
ବ୍ୟବସାୟୀଙ୍କୁ ଉଦ୍ଧାର କରିବା ପ୍ରାଥମିକତା ଏବଂ ଯେମିତି ଆପଣ କହୁଛନ୍ତି ଆ ପଛରେ କାରଣ କଣ ତାକୁ ନେଇକି ବି ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।